ନିରାଶ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଭୁବନେଶ୍ୱର ଏଡିଜେ 3 କୋର୍ଟ। ପୂର୍ବାହ୍ନରେ ଶୁଣାଣି ସାରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ପ୍ରଦୀପଙ୍କ ଓକିଲ ଜାମିନ ଦେବା ପାଇଁ କହିଥିବା ବେଳେ କ୍ରାଇମବ୍ରାଞ୍ଚର ଓକିଲ ତଦନ୍ତ ଚାଲିଥିବାରୁ ଜାମିନ ନ ଦେବାକୁ ମତ ରଖିଥିଲେ। ପୂର୍ବରୁ କୌଣସି ମାମଲା ନଥିବା ବେଳେ ପ୍ରଦୀପଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଥିବା ତାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ତେବେ ସରକାରୀ ଓକିଲ କିନ୍ତୁ ଆକାଶ ପାଠକଙ୍କ ସହିତ ତାଙ୍କର ଲିଙ୍କ ଦର୍ଶାଇ ଜାମିନ ଖାରଜ ପାଇଁ କହିଥିଲେ। ଉଭୟ ପକ୍ଷର ଓକିଲଙ୍କ ଦାବି ଶୁଣିବା ପରେ କୋର୍ଟ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆସିଥିବା ଦୁର୍ନୀତି ଅଭିଯୋଗ ମାମଲାର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ କରାଯାଇଛି। ଏହି ମାମଲାର ଲୋକାୟୁକ୍ତ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଲୋକାୟୁକ୍ତ ଗଠନ ହେବା ପରେ ପ୍ରଥମ ମାମଲା ଭାବରେ ସରକାର ଏହି ସୁପାରିଶ କରିଛନ୍ତି।
My client is absolutely innocent. There is absolutely no element of crime. He is the victim of a well designed political conspiracy.